ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ସୁଇଟ୍ ପରଠାର ରେସିପି ସେୟାର କରିବି। ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍, ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ରେସିପି ସବୁ ଯଦି ଆପଣମାନଙ୍କୁ ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲୁନ୍ ଆମେ ଆରମ୍ଭ କର୍ମା ଏଇ ରେସିପି। ତ ଚାଲୁନ୍, ସୁଇଟ୍ ପରଠା ଲାଗି ଆମେ ଫାର୍ଷ୍ଟ do ready କର୍ମା। ରୁଟି ପରଠା ଆମେ ଯେନ୍ତା do ready କରସୁଁ, ସେମ୍ ସେଇ do ଆମେ ରେଡ଼ି କର୍ମା। ତ ଦେଖିପାରୁଥିବେ, ଇନେ ଗୋଟେ ବଡ଼ ବାଉଲ୍ ନେଇଯାଇଛେ ଆଉ ବାଉଲ୍ରେ ମୁଇଁ 2 କପ୍ ଅଟା ଦେଇ ଦଉଛେ। ମୁଇଁ ଇନେ ଅଟା ୟୁଜ୍ କରୁଛେ, ଆପଣମାନେ ଚାହିଁଲେ ମଇଦାରେ ବି କରିପାରିବେ। ତାପରେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇ ଦେଇଛେ, ଗୋଟେ ଚାମଚ ରିଫାଇଣ୍ଡ ତେଲ ଦେଇ ଦେଇଛେ। ତେଲ ଦେବା ଦ୍ୱାରା ପରଠା ପୁରା ସଫ୍ଟ ହେବା। ଆଉ ଏସବୁ ଜିନିଷକେ ଆମେ ଭଲ୍ କରି ମିଶେଇଦେମା। ଆଉ ମିଶି ସାରିଲା ପରେ ଆମେ ଟିକେ ଟିକେ ପାଏନ୍ ଦେଇକି ଆମେ ସଫ୍ଟ do ready କର୍ମା। ଆଉ ଏଇଟା ପୁରା ନର୍ମାଲ ପାଏନ୍। ତ ଦେଖିପାରୁଥିବେ, ଟିକେ ଟିକେ ପାଏନ୍ ଦେଇକି ମୁଇଁ ପୁରା ସଫ୍ଟ do ready କରିଦେଇଛେ। ତ ଚାଲୁନ୍ ଆମେ କଭର କରିକି 10ରୁ 15 ମିନିଟ୍ ଆମେ ରେଷ୍ଟ ହେବାର ଲାଗି ଛାଡ଼ିଦେମା। ତ ଦେଖିପାରୁଥିବେ, ଇନେ ଷ୍ଟଫିଂ ଲାଗି ମୁଇଁ କାଣା କାଣା ନେଇଛେ ଆପଣମାନକେ ଦେଖେଇ ଦଉଛେ। ହାଫ୍ କପ୍ ମୁଇଁ ନେଇଯାଇଛେ ଡେସିକେଟେଡ୍ କୋକୋନଟ୍ ନେଇଯାଇଛେ, ଫ୍ଲେଭର ଲାଗି ଇଲାଇଚି ନେଇଯାଇଛେ ଟିକେ ଏନ୍ତା ଛେଚି କରି, 2ରୁ 3 ଚାମଚ ପାଉଡର ସୁଗର ନେଇଯାଇଛେ। ଏଇଟା ନର୍ମାଲ ଚିନିକେ ମୁଇଁ ଗ୍ରାଇଣ୍ଡ କରିକି ନେଇଛେ। ତ ଚାଲୁନ୍ ଏବେ ଆମେ ଗ୍ୟାସ୍ ସାଇଡ଼୍କେ ଯିମା। ତ ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ସାଇଡ଼୍କେ ପଳେଇ ଆସିଛେ ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଅନ୍ କରିକି ପୁରା ମିଡ଼ିୟମ୍ରେ ରଖିଦେଇଛେ। ଆଉ କଢ଼େଇଟା ଗରମ ହେଇଯାଇଛେ, କଢ଼େଇ ବସେଇ ଦେଇଥିଲି। ତ ଦେଖିପାରୁଥିବେ, କଢ଼େଇଟା ପୁରା ହାଲକା ଟିକେ ଗରମ ହେବାର ଦରକାର, ବେଶୀ ବି ପୁରା ଗରମ ନାଇଁ କରିବେ। ତ ଚାଲୁନ୍ ଇନେ ଡେସିକେଟେଡ୍ କୋକୋନଟ୍ଟା ଆମେ ଆଡ଼୍ କରିଦେମା, ତାରପରେ ଚିନି ଆଡ଼୍ କରିଦେମା। ଇନେ ଆପଣଙ୍କର ପସନ୍ଦ ହିସାବରେ ଆପଣମାନେ କମ୍ ବେଶୀ କରିପାରିବେ ମିଠାଟା। ତାରପରେ ଫ୍ଲେଭର ଲାଗି ଇଲାଇଚି ଆଡ଼୍ କରିଦେମା। ଆଉ ଏସବୁ ଜିନିଷକେ ଆମେ ଭଲ୍ କରି ଗୋଟେ ମିନିଟ୍ ପାଖାପାଖି ଆମେ ଟିକେ ଭାଜିଦେମା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ର ମଝିରେ ରଖିକି ଆପଣମାନେ ଭାଜିବେ, ନହେଲେ ପୋଡ଼ିଯିବା। ଆଉ କଣ୍ଟିନ୍ୟୁଅସଲି ଏନ୍ତା ଚଲାଉଥିବେ। ତ ଦେଖିପାରୁଥିବେ, ଗୋଟେ ମିନିଟ୍ ପାଖାପାଖି ହେଇଯାଇଛେ। ତ ଚାଲୁନ୍, ଚିନି ବି ଟିକେ ପୁରା ଭଲ ଭାବରେ ମିଶି ଯାଇଛେ। ତ ଏବେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଉଛେ ଆଉ ଷ୍ଟଫିଂକେ ଟିକେ ଥଣ୍ଡା ହେବାର୍ ଲାଗି ମୁଇଁ ସାଇଡ଼୍ କରିଦେଉଛେ। ତ ଚାଲୁନ୍ ଏବେ ଆମେ ଡୋଟା ଚେକ୍ କରିଦେମା। ପୁରା ସଫ୍ଟ ହେଇଯାଇଛେ। ତ ମୁଇଁ ଆଉ ଟିକେ ଭଲ କରି ଚକଟି ଦେଇଛେ। ତ ଚାଲୁନ୍ ଛୋଟ ଛୋଟ ଆମେ ବଲ୍ ରେଡ଼ି କର୍ମା। ରୁଟି ପରଠା ଯେନ୍ତା ଆମେ ରେଡ଼ି କରସୁଁ, ସେଇ ସେମ୍ ଆମେ ଛୋଟ ଛୋଟ ବଲ୍ ରେଡ଼ି କର୍ମା ଆଉ ପରଠା ବନାବାର ପ୍ରୋସେସ୍କେ ଯିମା। ତ ଦେଖିପାରୁଥିବେ, ଟିକେ ଆମେ ଅଟା ଡଷ୍ଟ କରିଦେମା ଆଉ ଟିକେ ମୁଇଁ ବେଲି ଦଉଛେ। ଏତ୍କି ସାଇଜ୍ର ମୁଇଁ ବେଲି ସାରିଲା ପରେ ଏନ୍ତା ହାତରେ ଟିକେ ସାଇଡ଼୍ରେ ମୁଇଁ ଡିପ୍ କରିଦଉଛେ। ନଡ଼ିଆ ଆଉ ଚିନିର ଯେନ୍ ଆମେ ମିକ୍ସକେ ଇନେ ଗୋଟେ ଚାମଚ ଦେଇଦେମା। ଆଉ ଷ୍ଟଫିଂଟା ପୁରା ଥଣ୍ଡା ହେଲା ପରେ ମୁଇଁ ୟୁଜ୍ କରୁଛେ। ମୁଇଁ ଗୋଟେ ଚାମଚ, 1ରୁ 2 ଚାମଚ ମୁଇଁ ୟୁଜ୍ କରୁଛେ। ଆପଣମାନେ ଆପଣଙ୍କର ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ତ ଦେଖିପାରୁଥିବେ, ଏନ୍ତା ଆମେ ରାଉଣ୍ଡ ରାଉଣ୍ଡ କରିକି ସେପ୍ ଦେଇଦେମା ଆଉ ମଝିରେ ହାଲକା ଟିକେ ପ୍ରେସ୍ କରିଦେଉଥିମା, ଯେନ୍ତାକି ଭଲ ଭାବରେ ଷ୍ଟଫିଂଟା ସେଟ୍ ହେଇଯିବା। ତ ମୁଇଁ ଇନେ ଡେସିକେଟେଡ୍ କୋକୋନଟ୍ ୟୁଜ୍ କରିଛେ, ଆପଣମାନେ ଚାହିଁଲେ ଫ୍ରେଶ୍ ନଡ଼ିଆକେ ବି ଗ୍ରେଟ୍ କରିକି ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଏନ୍ତା ଆମେ ଫ୍ଲାଟ୍ କରିଦେମା ହାଲକା। ତ ଦେଖିପାରୁଥିବେ, ହାଲକା ହାତରେ ମୁଇଁ ପ୍ରେସ୍ କରିଦେଲି ଆଉ ଟିକେ ଆମେ ଅଟା ଡଷ୍ଟ କରିଦେମା ଆଉ ପୁରା ଭଲ କରି ହାଲକା ହାତରେ ବେଲିଦେମା। ତ ଦେଖିପାରୁଥିବେ, ଗୋଟେ ପରଠା ରେଡ଼ି ହେଇଯାଇଛି। ତ ଚାଲୁନ୍ ଇ ପରଠାକେ ମୁଇଁ ସାଇଡ଼୍ କରିଦଉଛେ ଆଉ ଗୋଟେ ମୁଇଁ ଆପଣମାନକେ କରିକି ଦେଖେଇ ଦଉଛେ। ଆଉ ଗୋଟେ ଏନ୍ତା ବଲ୍ ନେଇଯାଇଛେ, ଅଟା ଟିକେ ଡଷ୍ଟ କରିଦେଇଛେ। ତ ଦେଖିପାରୁଥିବେ, ଗୋଲ କରି ମୁଇଁ ବେଲି ଦେଇଛେ। ଏନ୍ତା ବେଲି ସାରିଲା ପରେ ମୁଇଁ ଯେନ୍ ଷ୍ଟଫିଂକେ ଏନ୍ତା ଚାମଚରେ ମୁଇଁ ଭଲ୍ କରି ସ୍ପ୍ରେଡ୍ କରିଦଉଛେ। ଦେଖିପାରୁଥିବେ, ଏନ୍ତା ଭଲ୍ କରି ସ୍ପ୍ରେଡ୍ କରି ସାରିଲା ପରେ ଆମେ ଦୁଇ ସାଇଡ଼୍ରୁ ଆମେ ଫୋଲ୍ଡ କରିଦେମା। ମୁଇଁ ଇନେ ଡାଇରେକ୍ଟ ଷ୍ଟଫିଂ ଦେଇ ଦଉଛେ, ଆପଣମାନେ ଚାହିଁଲେ ଘିଅ କି ବଟର୍ ବି ୟୁଜ୍ କରିପାରିବେ, ଆଉ ବି ବହୁତ ହି ଟେଷ୍ଟି ଲାଗ୍ବା। ତ ଦେଖିପାରୁଥିବେ, ଗୋଟେ ସାଇଡ଼୍ରୁ ଏନ୍ତା ମୁଇଁ ଫୋଲ୍ଡ କରିଦେଉଛେ, ଆଉ ଗୋଟେ ସାଇଡ଼୍ରୁ ବି ଆମେ ଫୋଲ୍ଡ କରିଦେମା। ତାପରେ ଫିର୍ ସିଆଡ଼ୁ ଆମେ ଇ ସାଇଡ଼୍ରୁ ଆଣିକି ଫୋଲ୍ଡ କର୍ମା। ତ ଦେଖିପାରୁଥିବେ, ଇ ସାଇଡ଼୍ରୁ ବି ଏନ୍ତା ନେଇକି ମୁଇଁ ଫୋଲ୍ଡ କରିଦେଇଛେ। ତାର ଉପରେ ଆଉ ଟିକେ ମୁଇଁ ଅଟା ଡଷ୍ଟ କରିଦଉଛେ ଆଉ ଉଲ୍ଟେଇକି ଦୁଇ ସାଇଡ଼୍ ଆମେ ଭଲ୍ କରି ଅଟା ଲଗେଇ ସାରିଲା ପରେ ଆମେ ହାଲକା ହାତରେ ଆମେ ବେଲିଦେମା। ଦେଖିପାରୁଥିବେ, ମୁଇଁ ଦୁଇଟା ପ୍ରୋସେସ୍ରେ ଆପଣମାନକେ ପରଠା ରେଡ଼ି କରିକି ଦେଖେଇ ଦେଇଛେ, ବହୁତ ଇଜି। ତ ଚାଲୁନ୍, ପରଠା ଦୁଇଟା ରେଡ଼ି ହେଇଯାଇଛେ, ଆମେ ଗ୍ୟାସ୍ ସାଇଡ଼୍କେ ଯିମା। ତ ଦେଖିପାରୁଥିବେ, ଗ୍ୟାସ୍ ଅନ୍ କରିକି ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ ଆଉ ପ୍ୟାନ୍ଟା ପୁରା ଗରମ ହେଇଯାଇଛେ। ଏବେ ଆମେ ପରଠା ସେକିଦେମା। ତ ଦୁଇ ସାଇଡ଼୍ ଲାଇଟ୍ ବ୍ରାଉନ୍ ହେବା ତକ୍ ଆମେ ସେକିଦେମା। ତ ଦେଖିପାରୁଥିବେ, ଏନ୍ତା ଟିକେ ଲାଇଟ୍ ବ୍ରାଉନ୍ ହେବାର ବେଲେ ଆମେ ଦେଇଦେମା ଇନେ ଘି। ଆଉ ମୁଇଁ ଇନେ ଘିଅ ୟୁଜ୍ କରୁଛେ। ପରଠାରେ ଘିଅ ଦେଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ଯଦି ଘିଅ ପସନ୍ଦ ନାହିଁ, ତାହେଲେ ଆପଣମାନେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ତ ଦୁଇ ସାଇଡ଼୍ ଆମେ ଘି ଲଗେଇଦେମା ଆଉ ଘିଅରେ ପରଠା ବହୁତ ହି ଟେଷ୍ଟି ଲାଗ୍ସି। ଯଦି ପସନ୍ଦ ନାହିଁ ବୋଲେ ସ୍କିପ୍ କରିପାରିବେ। ତ ଦେଖିପାରୁଥିବେ, ଗୋଟେ ପରଠା ରେଡ଼ି ହେଇଯାଇଛେ। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ପରଠା ବି ରେଡ଼ି କରିଦେବା। ତ ଦେଖିପାରୁଥିବେ, ଆଉ ଗୋଟେ ପରଠା ବି ମୁଇଁ ରେଡ଼ି କରିଦେଉଛେ ଆଉ ଦୁଇ ସାଇଡ଼୍ ଏନ୍ତା ମୁଇଁ ଘି ଲଗେଇ ଦଉଛେ। ଏଇ ପରଠା, ସୁଇଟ୍ ପରଠା ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ କେନେ ଜର୍ଣ୍ଣି ବି କରୁଛନ୍ ଯଦି, ତାହେଲେ ଫଟାଫଟ ରେଡ଼ି କରିକି ଆପଣମାନେ ପ୍ୟାକ୍ କରିକି ନେଇପାରିବେ। ଆଉ ଇ ସୁଇଟ୍ ପରଠା ସଙ୍ଗେ କେନ୍ସି ବି ଆଉ ଚଟନି ଦରକାର ନାଇଁ ପଡ଼େ, ସେନ୍ତା ବି ଗରମା ଗରମ ଖାଇପାରିବେ। ବହୁତ ହି ବଢ଼ିଆ ଲାଗ୍ସି ଆଉ ବହୁତ ହି କମ୍ ସମୟରେ ରେଡ଼ି ହେଇଯିସି। ନିଶ୍ଚୟ ଆପଣମାନକେ ପସନ୍ଦ ହେଇଥିବା, ଆପଣମାନେ ବି ଟ୍ରାଏ କରିବେ ଆଉ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି କହିବେ। ତ ଦେଖିପାରୁଥିବେ, ରେଡ଼ି ହେଇଯାଇଛି ଆଉ ଗୋଟେ ପରଠା। ତ ଆପଣମାନକେ ନିହାତି ପସନ୍ଦ ହେଇଥିବା ମୁଇଁ ଆଶା କରୁଛେଁ। ତ ଚାଲୁନ୍, ମୁଇଁ ରହୁଛେଁ, ଫିର୍ ଏନ୍ତା ନୂଆ ରେସିପି, ଇଜି ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଭେଟ ପଡ଼ମି। Thanks for watching. Bye bye, take care.